କିଛି ଦିନ ତଳେ ଆମ ପାଖରେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗର କିଛି ଅଧିକାରୀ ଅଗେନଷ୍ଟରେ ଏଲିଗେସନ ଆସିଥିଲା। ଯେହେତୁ ଏଲିଗେସନ ର ଯୋଉ ଇନକ୍ୱାରି ପାର୍ଟ ଅଛି, ସେଟା କନଫିଡେନ୍ସିଆଲ ଅଛି, ତ ସେଟା ତ ମୁଁ ଆପଣଙ୍କୁ ଡିସକ୍ଲୋଜ କରି ନେଇ ପାରେ। ବଟ୍ ସେ ଇନକ୍ୱାରି ହିସାବରେ ଥାନାରେ ଗୋଟେ ଏଫଆଇଆର ମଧ୍ୟ ରୁଜୁ ହଉଛି ଆଉ ତାର ବେସିସରେ ହିଁ ପୋଲିସ ସେଥିରେ ଆକ୍ସନ ନେଇଛନ୍ତି। ଇନଭେଷ୍ଟିଗେସନର ଯେହେତୁ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ପ୍ଲସ୍ ପୋଲିସ ଇନକ୍ୱାରିର ମଧ୍ୟ, ପୋଲିସ ଇନଭେଷ୍ଟିଗେସନର ମଧ୍ୟ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ତ ଏହି ସମୟରେ ମୁଁ ଆଉ କିଛି ଇନଫର୍ମେସନ ଆପଣଙ୍କୁ ଡିସକ୍ଲୋଜ କରିବାକୁ ଚାହିଁବି ନାହିଁ। ଖାଲି ଏତିକି କହିବି କି ଯାହା ବି ହବ, ଆମର ଇନକ୍ୱାରି ରିପୋର୍ଟ ହିସାବରେ ହବ ଏବଂ ପୋଲିସର ଯାହା ବି ତଦନ୍ତ ଅଛି, ସେମାନେ ବି ତାଙ୍କର ରୁଲ ପ୍ରୋସିଜରକୁ ଫଲୋ କରିକି କରିବେ।
ଯୋଉ ଦୁଇ ଅଧିକାରୀ ଅଛନ୍ତି, ତାକୁ ସସ୍ପେଣ୍ଡ କରାହବ ନା କଣ କିଛି ନିର୍ଦ୍ଦେଶ ଆସିଲେ?
ହଁ, ଡେଫିନେଟଲି। ସେଥିରେ ଆଡମିନିଷ୍ଟ୍ରେଟିଭ ପୋଲିସ ତ ତାଙ୍କ ତରଫରୁ କ୍ରିମିନାଲ ଆକ୍ସନ ଇନିସିଏଟ କରିଛନ୍ତି। ଯାହା ଆଡମିନିଷ୍ଟ୍ରେଟିଭ ଆକ୍ସନ ମଧ୍ୟ ନେବାର ଅଛି, ସେଟା ମଧ୍ୟ ଡିପାର୍ଟମେଣ୍ଟ ଏଥିରେ ନେବ।
ଡେପୁଟି କଲେକ୍ଟର ସୁମତି ପଣ୍ଡା ମ୍ୟାଡ଼ାମ ଆମର ଯିଏ ଅଛନ୍ତି, କଲେକ୍ଟର ଅଫିସରେ ଯିଏ କାମ କରନ୍ତି, ତ ତାଙ୍କର ଗୋଟେ ଏଫଆଇଆର ସେ ଦେଇଥିଲେ ଗତକାଲି। ତ ତାର ସେଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଛି ଟାଉନ ଥାନାରେ, କେସ୍ ନମ୍ବର 229/2026। ସେଇଥିରେ ଅଭିଯୋଗ ଥିଲା ଯେ ସେ ତାଙ୍କର ଯୋଉ ଫେଲୋ ଓମେନ୍ ଷ୍ଟାଫ ଯୋଉମାନେ ଥିଲେ, ତାଙ୍କର ମାନେ ମିସୟୁଜ୍ ଅଫ ଅଥରିଟି ଥିଲା ତାଙ୍କର। ତ ସେ ମାନେ ଭଲ ବିହେଭ କରୁନଥିଲେ, ତାଙ୍କୁ ହାରାସ କରୁଥିଲେ, ଏଇ ଟାଇପର ମାନେ ଅଭିଯୋଗ ଆସିଛି। ଆଉ ତା ଉପରେ ଆମର କେସ୍ ହେଇଛି। ପ୍ଲସ୍ ତାପରେ ସେଇଟା ଏନକ୍ୱାରି ଷ୍ଟେଜରେ କିଛି କିଛି ଅଲଗା ବି ମାନେ ଅଭିଯୋଗ ଆସିଛି, ଲାଇକ୍ କି ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ ଉପରେ, କିଛି ଜିନିଷ ପତ୍ର କିଣା କିଣି କରିବା ଭିତରେ ତାର ମାନେ ଯୋଉ ଇଏ ଅଛି, ସେଇ ଉପରେ ତାର ଇଏ ଅଛି। ତ ସେଇ ଜାଗାରେ ଆମର ତିନି ଜଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆମର ହଉଛନ୍ତି ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଯିଏ ଅଛନ୍ତି, ସୁରେନ୍ଦ୍ର କୁମାର ସାହୁ। ବିଇଓ ଅଛନ୍ତି।
ସୁରେନ୍ଦ୍ର ସାହୁ।
ହଁ, ବିଇଓ ହଉଛନ୍ତି ସୁରେନ୍ଦ୍ର କୁମାର ସାହୁ, ଡିଇଓ ହଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଜ୍ୟୋତିକାନ୍ତ ସାହୁ। ଆଉ ଜଣେ ଅଛନ୍ତି ଏଇ ଯୋଉ ଟ୍ରାଞ୍ଜାକ୍ସନ ହେରଫେର, ମାନେ ଯୋଉ ପଇସା ପତ୍ର କାରବାର, ଯୋଉଟା ଜିନିଷ କିଣା ବିକାରେ ଯୋଉଟା ଇଏ ହେଇଛି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଆମର ଜଣେ ସମୀର କୁମାର ପାଣିଗ୍ରାହୀ କହିକିରି, ସତଲମା ହାଇସ୍କୁଲର ପିଇଟି ଟିଚର ସେ ଅଛନ୍ତି। ତ ଆମେ ସେଇ ତିନି ଜଣ ଯାକଙ୍କୁ ଆମେ ଗିରଫ କରୁଛୁ ଆଣ୍ଡ ତାଙ୍କୁ ମାନେ ଯାହା କାର୍ଯ୍ୟାନୁଷ୍ଠାନ ଲ ହିସାବରେ ନିଆଯାଉଛି।
ସାର୍, ମୋବାଇଲରୁ କଣ ଅଶ୍ଳୀଳ ଭିଡିଓ ସେଣ୍ଡ କରାହଉଥିଲା ବୋଲି
ସେଟା that is under enquiry, ଇନଭେଷ୍ଟିଗେସନରେ ସେ ସବୁ ଜିନିଷ ଗୁଡାକ ଆସିବ।
ଦଫା କଣ ଲଗାଇଛି?
ଦଫା ଅଛି ଏବେ ଆପଣଙ୍କର 75, 79, 308, 201, 351, 2, 3 and 5 BNS, ତା ସାଙ୍ଗରେ 3(1) of the Sexual Harassment Act to women on work place, ଏସବୁ ଯାକ ଦଫା ଲାଗିଛି।
ଯୌନ ନିର୍ଯାତନା ଦିଆଯାଇଥିଲା?
ଯୌନ ନିର୍ଯାତନା ନୁହଁ, ହାରାସମେଣ୍ଟ ଆଣ୍ଡ ଯୌନ ନିର୍ଯାତନା ଭିତରେ ବହୁତ ଡିଫରେନ୍ସ ରହୁଛି। ଆମେ ତାକୁ ମାନେ ମିସ୍ ଇଣ୍ଟରପ୍ରିଟ କରିବା କଥା ନୁହଁ। ତ ଯୌନ ନିର୍ଯାତନା is separate and harassment is separate. Work ପ୍ଲେସରେ ଗୋଟେ ଲେଡିଜ ଷ୍ଟାଫକୁ ଆପଣ ମିସବିହେଭ ମାନେ କହିପାରନ୍ତି କିମ୍ବା କୌଣସି ପ୍ରକାର ବିଭିନ୍ନ ପ୍ରକାର ମାନେ ମନେକର 2ଟା ପର୍ଯ୍ୟନ୍ତ ଆପଣଙ୍କର ଅଫିସ ଆୱାର ଅଛି, ତାକୁ ଆପଣ କହିବେ ନା 2:30 ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ତୁ କାମ କରେ, ମାନେ ବିଭିନ୍ନ ପ୍ରକାର ଏଇ ଟାଇପର ଯୋଉ ହାରାସମେଣ୍ଟ ଆମେ ଯୋଉ କହୁଛେ।
ବିଇଓ କରୁଥିଲେ, ଡିଇଓ?
ଏ ବିଇଓ କରୁଥିଲେ, କିନ୍ତୁ that was the under the knowledge of DEO Jyotikanta.
DEO ପଠଉଥିଲେ, ତାଙ୍କ ପାଖରୁ କିଛି ପ୍ରମାଣ ଯୋଉ ଲାଗିଛି, ସେକ୍ସୁଆଲ ଭିଜୁଆଲ କିଛି ତାଙ୍କ ମୋବାଇଲ?
ସେଇଟା that is under investigation. ଆମେ ଯାହା ବି ଆସିବ, ତା ଭିତରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତି ରହିଛି?
ସମ୍ପୃକ୍ତ ତ ଏଇ ଏବେ ତିନି ଜଣଙ୍କ ନାଁରେ ଆମର ଅଭିଯୋଗ ଅଛି ଏବଂ ସେ ତାଙ୍କର ପ୍ରାଇମା ଫେସି ଅଛି and accordingly they have been arrested. ବାକି ରେଷ୍ଟ ଯୋଉଟା ସଂଶ୍ଳିଷ୍ଟ ଯଦି କାହାର କିଛି ଆସିବ, ମାନେ ପ୍ରାଇମା ଫେସି ଏଭିଡେନ୍ସ ଯଦି କାହାର ଅଲଗା କାହାର ଏଗେନଷ୍ଟ ଆସିବ, then accordingly action will be taken.